ଏଇ ଭିଡ଼ିଓ ବନ୍ଦ କର, ଏଇ ଭିଡ଼ିଓ ବନ୍ଦ କର।
କନକ ନ୍ୟୁଜ୍ର ସାମ୍ବାଦିକଙ୍କ ବିରୋଧରେ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ଥାନାରେ ଏତଲା। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭିତରକନିକାର ଜଙ୍ଗଲ ଉପରେ ହୋଇଥିବା ସ୍ୱାଦ ହୋଟେଲ ମାପଚୁପ ବେଳେ ହୋଟେଲ ପକ୍ଷ ହୋଇ ସେଠାରେ ଉପସ୍ଥିତ ଥିବା କିଛି ପ୍ରମୁଖ ଗଣମାଧ୍ୟମର ସାମ୍ବାଦିକଙ୍କୁ ନାଲିଆଖି ଦେଖାଇଥିବା କନକ ନ୍ୟୁଜ୍ର ସାମ୍ବାଦିକ ତାପସ ପରିଡ଼ାଙ୍କ ବିରୋଧରେ ମାନବାଧିକାର ସୁରକ୍ଷା ସଂଗଠନ ତରଫରୁ ରାଜନଗର ଥାନାରେ ଏତଲା ଦିଆଯାଇଛି। ରାଜନଗର ଥାନା ଅଧିକାରୀ ଅଜୟ ଜେନାଙ୍କୁ ଭେଟି ଲିଖିତ ଅଭିଯୋଗର ଦେବା ସହ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ତାପସକୁ ଗିରଫ କରିବାକୁ ଦାବି ହୋଇଛି। ଏତଲା ଅନୁଯାୟୀ, ଗତ 9 ତାରିଖ ଦିନ ସ୍ୱାଦ ହୋଟେଲର ମାପଚୁପ ସମୟରେ ସାମ୍ବାଦିକ ତାପସ ପରିଡ଼ା ସ୍ୱାଦ ହୋଟେଲକୁ ସୁରକ୍ଷା ଦେବା ପାଇଁ ପୋଲିସ ଓ ତହସିଲଦାରଙ୍କ ଉପସ୍ଥିତିରେ ଅନ୍ୟ ସାମ୍ବାଦିକଙ୍କୁ ନାଲିଆଖି ଦେଖାଇ ଭିଡ଼ିଓ ବନ୍ଦ କରିବାକୁ କହିଥିଲେ। ଖାଲି ଏତିକି ନୁହେଁ, ସ୍ୱାଦ ହୋଟେଲର ପକ୍ଷ ହୋଇ ସାଧାରଣ ଲୋକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ସ୍ୱାଦ ହୋଟେଲ ବିରୋଧରେ ମୁହଁ ବନ୍ଦ କରିବାକୁ ଧମକ ଦେଇଥିଲେ, ଯାହାଦ୍ୱାରା କି ମାନବାଧିକାର କ୍ଷୁଣ୍ଣ ହୋଇଥିଲା। କିନ୍ତୁ ଏତେ ସବୁ ହେବା ପରେ ମଧ୍ୟ ପୋଲିସ ଓ ତହସିଲଦାର ଚୁପ୍ ରହିଥିଲେ, ଯେଉଁଥିପାଇଁ କନକ ନ୍ୟୁଜ୍ର ରାଜନଗର ପ୍ରତିନିଧି ତାପସ ପରିଡ଼ାଙ୍କ ନାମରେ ରାଜନଗର ବ୍ଲକ ମାନବାଧିକାର ସୁରକ୍ଷା ସଂଗଠନର ସଭାପତି ପ୍ରମୋଦ କୁମାର ବଳଙ୍କ ନିର୍ଦ୍ଦେଶ କ୍ରମେ ଉପସଭାପତି ସୋମନାଥ ବାରିକ ଓ ଅନ୍ୟ କର୍ମୀମାନେ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ଯଦି କନକ ନ୍ୟୁଜ୍ର ସାମ୍ବାଦିକ ତାପସଙ୍କ ଉପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ ରାଜନଗର ଥାନା ଘେରାଉ କରିବାକୁ ମାନବାଧିକାର କର୍ମୀ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ହୋଟେଲ ମାଲିକର ଚାଟୁକାରିତା କରି ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରୁଥିବା ତାପସ ପରିଡ଼ାଙ୍କୁ ଚ୍ୟାନେଲରୁ ବହିଷ୍କୃତ କରିବା ପାଇଁ କନକ ନ୍ୟୁଜ୍ର ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କହିଛନ୍ତି ମାନବାଧିକାର ସୁରକ୍ଷା ସଂଗଠନର ସଭାପତି।
ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ସେଲ୍ ତରଫରୁ ଆମେ ଆଜି ଆସିଥିଲୁ ରାଜନଗର ଆଇଆଇସିକି, ଆମର ଗୋଟେ ଏଫଆଇଆର୍ କପି ପ୍ରଦାନ କଲୁ। ଯେଉଁ ଆମର ଭିତରକନିକା ଜଙ୍ଗଲ ଜମିରେ ସାମ୍ବାଦିକ ସୂର୍ଯ୍ୟଲେଖା ଏବଂ କିଛି ରାଜନେତାଙ୍କ ସମ୍ପୃକ୍ତି ଥିବା ଯେଉଁଭଳି ଆଲୋଚନା ହେଉଥିଲା, ସେଠି ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ବା ରାଜନଗର ମାଜିଷ୍ଟ୍ରେଟଙ୍କ ଦ୍ୱାରା ଯେଉଁ ସେଠି ଇନକ୍ୱାରି କରାଗଲା, ସେଦିନ ଜଣେ କନକ ନ୍ୟୁଜ୍ର ଗଣପ୍ରତିନିଧି ବା ତାପସ ସାହୁ, ତାପସ ପରିଡ଼ା, ସେ ଜଣେ ଗଣମାଧ୍ୟମର ପ୍ରତିନିଧି ବା ଗଣପ୍ରତିନିଧି ହେଉଛନ୍ତି ସମ୍ବିଧାନର ଚତୁର୍ଥ ସ୍ତମ୍ଭ। ଆଉ ସେମାନଙ୍କୁ ଏଭଳି ବୈତମାତିକ ମନୋବୃତ୍ତି କରିବା, ତାଙ୍କୁ ଗାଳିଗୁଲଜ କରିବା, ତାଙ୍କୁ ଭିଡ଼ିଓ କରିବା ପାଇଁ ବନ୍ଦ କରିବା, ତା ପ୍ରତିବାଦରେ ଆମେ ଆଜି ରାଜନଗର ଆଇଆଇସିକି ଏଫଆଇଆର୍ ଦେଇଛୁ। ଆଉ ଆଇଆଇସି ଗ୍ରହଣ କଲେ ଏବଂ ରେଜିଷ୍ଟର କରିବେ କହିଲେ। ୟା ପରେ ମଧ୍ୟ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆମେ ମଧ୍ୟ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଏବଂ କେନ୍ଦ୍ରାପଡ଼ା ଏସ୍ପିକୁ ଭେଟିବୁ। ଯଦି ଏହାର ବିଷୟରେ କିଛି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆଗାମୀ ଦିନରେ ଆମେ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ ତରଫରୁ, ସେଲ୍ ତରଫରୁ ଆମେ ଆନ୍ଦୋଳନ କରିବୁ, ରାସ୍ତାରୋକ କରିବୁ।
ସାମ୍ବାଦିକର ମର୍ଯ୍ୟାଦା ଓ ଗାରିମାର ସୁରକ୍ଷା ବଜାୟ ରଖିବା ପାଇଁ ତାପସ ପରିଡ଼ାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲେ ସାମ୍ବାଦିକଙ୍କ ସମ୍ମାନ ବଜାୟ ରହିବ ବୋଲି ମାନବାଧିକାର ସଂଗଠନର ସଭାପତି ପ୍ରକାଶ କରିଛନ୍ତି।
ଭିଡ଼ିଓ ବନ୍ଦ କର।
Bureau report, Utkal news live.